ମୁଁ ଟକ୍କର ଦେଇ କହୁଛି ଯେ ମୋ ଲୋକମାନେ ମୋତେ ଜିତେଇ ଦେବେ। ମୋର ଗୋଟେ ଇଚ୍ଛା ପୂରଣ ଥିଲା ହେବାକୁ, ଆଉ ମୋ ଲୋକମାନେ ମୋତେ ସହଯୋଗ କରି ମୋତେ ଠିଆ କରିଛନ୍ତି। ମୁଁ ଏଥର ଠିଆ ହେଇଛି ବାଳକ ବାଳିକାରେ ଚିହ୍ନରେ ଭୋଟ ଦିଅନ୍ତୁ, ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ସୁଷମା ସାହୁ, 9 ନମ୍ବର ୱାର୍ଡ଼ରେ ଠିଆ ହେଇଛି। ମୋ ଲୋକମାନେ ମୋତେ ସହଯୋଗ ଦେଇଛନ୍ତି।
ଆସନ୍ତାକାଲି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଏବଂ ତାପରେ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଓହ୍ଲାଇବେ, ସ୍ୱାଧୀନ ପ୍ରାର୍ଥୀ ଓହ୍ଲାଇବେ। କିନ୍ତୁ ଏବେଠାରୁ ଧୀରେ ଧୀରେ ଜମିବାକୁ ଆରମ୍ଭ କଲାଣି ଏବଂ ୱାର୍ଡ ଗୁଡ଼ିକରେ ଚଳଚଞ୍ଚଳ ହେଲେଣି ରାଜନୈତିକ ନେତାମାନେ, ଦଳର କର୍ମୀମାନେ ଏବଂ ତୁଙ୍ଗ ପ୍ରାର୍ଥୀମାନେ। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର 9 ନମ୍ବର ୱାର୍ଡରେ, ଯାହାକି ଗାଡ଼କଣ ଗାଁ ଭିତରେ ମଧ୍ୟ ଆମେ ଅଛୁ ଏବଂ ଏଠାରେ ମଧ୍ୟ ପ୍ରାର୍ଥୀମାନେ ପ୍ରଚାରକୁ ଆରମ୍ଭ କରିସାରିଲେଣି, ପ୍ରଚାର ମଇଦାନକୁ ଗଲେଣି, ପ୍ରାର୍ଥୀ ବୁଲୁଛନ୍ତି, ଘର ଘର ବୁଲି ଭିକ୍ଷା ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ସିଧାସଳଖ ଆସିକି ପ୍ରସଙ୍ଗ ସହିତ ଆଲୋଚନା କରୁଛନ୍ତି ଯେ ଯାହା ହୋଇପାରିନଥିଲା ତାକୁ କିଭଳି କରିବେ, ତାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଇଏ ହେଉଛି ଆପଣ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ପ୍ରାର୍ଥୀ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି ଏବଂ ବିଶେଷତ୍ୱ ହେଲା ଏ ପ୍ରାର୍ଥୀଙ୍କର, ୟାଙ୍କ ନାଁ ହେଉଛି ସସ୍ମିତା ସାହୁ ଏବଂ ତାଙ୍କ ବୟସ ହେଉଛି 67 ବର୍ଷ। 67 ବର୍ଷରେ ସେ
ସବୁଠୁ ଓଲ୍ଡ ଏଜ୍, ମାନେ ଯେତେ କର୍ପୋରେଟର ଛିଡ଼ା ହେଇଛନ୍ତି, ନିର୍ବାଚନ ଲଢୁଛନ୍ତି। ତେବେ ଆମେ ତାଙ୍କ ପୂର୍ବରୁ ଜଣେ ଯିଏ ବାସିନ୍ଦା ଅଛନ୍ତି ତାଙ୍କୁ ପଚାରିବା ଯେ ଆପଣଙ୍କ ଗାଁର ସମସ୍ୟା କ'ଣ ରହୁଛି, ୱାର୍ଡ ନମ୍ବର 9ର ବିଶେଷ କରି ସମସ୍ୟା କ'ଣ ଅଛି ଏବଂ ଯେଉଁ ସମସ୍ୟା କି ବିଗତ 5 ବର୍ଷରେ ହେଇପାରୁନି।
ସମସ୍ୟା ଆମ ଗାଁରେ ବହୁତ ଅଛି। ପ୍ରଥମତଃ ଡ୍ରେନେଜର ପୁରା ଖରାପ, ଆଉ ସ୍କୁଲ ତ କହିଲେ ନ ସରେ, ଆଉ ଆମ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ। ଚତୁର୍ଥ ହେଉଛି ମିନି ଷ୍ଟାଡିୟମ ପାଇଁ ଯେଉଁ ବିଗତ କର୍ପୋରେଟର ଜିତିଥିଲେ କହିଥିଲେ ମିନି ଷ୍ଟାଡିୟମ କରିଦେବେ ଆମର ଗୋଟେ ଶବର ସାହିରେ, ସେ ଷ୍ଟାଡିୟମ ମଧ୍ୟ ହେଇପାରିଲା ନାହିଁ। ଅଳିଆ ଗଦା ଡମ୍ପିଂ ୟାର୍ଡ ହେଉଛି ଏଠି, ଅଳିଆ ଆବର୍ଜନା ଯୋଗୁଁ ଯେଉଁ ଗ୍ୟାସଟି ବିପନ୍ନ ହେଉଛି, ସମସ୍ତେ ଏଠି ରୋଗରେ ପୀଡ଼ିତ ହୋଇ ରହୁଛନ୍ତି। ସମସ୍ୟା ବହୁତ ଅଛି, ସମସ୍ୟା ଏତେ ଅଛି କହିଲେ ବି ନ ସରେ। ଆଉ ଇଏ ଯେଉଁ ଆମର ଛିଡ଼ା ହେଇଛନ୍ତି ପ୍ରାର୍ଥିନୀ, ଆଉ ଭୁବନେଶ୍ୱର ସବୁଠୁ ଓଲ୍ଡ ଏଜ୍ ଆପଣ ଦେଖିପାରୁଥିବେ।
ତେଣୁକରି ଆପଣ ସମର୍ଥନ ତାଙ୍କୁ ରହିବ?
100% ସମର୍ଥନ ରହିବ, 100%।
କଥା ହେଉଛି ଯେ ଗାଁର ଦୀର୍ଘଦିନ ଯେଉଁ ସମସ୍ୟା ରହିଛି ଏଥରକ ସେ ପ୍ରାର୍ଥୀ ପୂରଣ କରିବେ, ସେମିତିଆ ପ୍ରାର୍ଥୀ ଆପଣ ବାଛିବାକୁ ଚାହିଁବେ?
ଆମର ଆଶା ଓ ବିଶ୍ୱାସ ଯେ ସୁଷମା ସାହୁ ନିଶ୍ଚୟ ପାରିବେ ଆଉ ବିପୁଳ ଭୋଟରେ ଜୟଯୁକ୍ତ ବି ହେବେ। ଆମ ସବୁ ଆମ ଗାଁଙ୍କ ସମର୍ଥନ, ସେ ଯାହା ନିଷ୍ପତ୍ତି ନେବେ, ଯୋଉ କାମ କହିବେ ସେ ସେଇ କାମ ହବ।
ଡ୍ରେନେଜ ସମସ୍ୟା, ରାସ୍ତା ସମସ୍ୟା, ଆମେ ବର୍ତ୍ତମାନ ପ୍ରାର୍ଥୀଙ୍କ ପାଖକୁ ଯିବା। ମାଉସୀ, ଆପଣ ଏ ବୟସରେ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, 67 ବର୍ଷ ବୟସ ଆପଣଙ୍କୁ, ଆପଣ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲାଇଲେ?
ମାନେ ମୋ ଲୋକମାନେ ମୋ ସାଥିରେ ରହିଲେ, ସେ ମୋତେ ଠିଆ କରିଛନ୍ତି। ମୋର ଗୋଟେ ଇଚ୍ଛା ପୂରଣ ଥିଲା ହେବାକୁ, ଆଉ ମୋ ଲୋକମାନେ ମୋତେ ସହଯୋଗ କରି ମୋତେ ଠିଆ କରିଛନ୍ତି। ଆଉ ଗାଁରେ ଯେଉଁ ଅଳିଆ ଆବର୍ଜନା ହେଉଛି, କିଛି କାମ ହେଇପାରୁନି, ମୁଁ ସେ କାମଟାକୁ ପୂରଣ କରିବି।
ଆପଣ ଯେହେତୁ ଦଳୀୟ ଟିକେଟ ଆପଣଙ୍କୁ ମିଳିନାହିଁ, ଶାସକ ଦଳର ଟିକେଟ ମିଳିନାହିଁ ଏବଂ ଆପଣ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି, ତ ଆପଣ ଭାବୁଛନ୍ତି ଟକ୍କର ଦେଇପାରିବେ?
ନାଇଁ, ମୁଁ ଟକ୍କର ଦେଇ କହୁଛି ଯେ ମୋ ଲୋକମାନେ ମୋତେ ଜିତେଇ ଦେବେ।
ଆପଣଙ୍କର କ'ଣ ସବୁ ଲକ୍ଷ୍ୟ ରହିଛି ଏ ଅଞ୍ଚଳ ପାଇଁ କରିବା ପାଇଁ?
ମାନେ ଯାହା କହିବେ, ମୋ ଗ୍ରାମବାସୀ ଯାହା କହିବେ ମୁଁ ତାହା କରିବି, ସେଥିପାଇଁ ମୁଁ ସମର୍ଥନ ଅଛି।
ନିହାତି ଭାବରେ ସିଧା ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖୁଛେ ଭୁବନେଶ୍ୱର ୱାର୍ଡ ନମ୍ବର 9ରେ ଏବଂ ଏଠାରେ ମଧ୍ୟ ବର୍ତ୍ତମାନ ଆଜି ଯେହେତୁ ରବିବାର, ପ୍ରାର୍ଥୀମାନେ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଭୋଟର ପାଖରେ ପହଞ୍ଚୁଛନ୍ତି ଏବଂ ଗୋଟିଏ କଥା କହିବା କଥା ଯେ ଯାହା ବିଗତ 5 ବର୍ଷରେ ହୋଇପାରି ନାହିଁ ତାକୁ ନିହାତି ଭାବରେ କରାଯିବ। ଅନେକ ସମସ୍ୟା ରହିଛି, ସମସ୍ୟା ବହୁଳ ଏ ୱାର୍ଡ ନମ୍ବର 9 ଏବଂ ଏଠାରେ କିଭଳି ଭାବେ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ମୌଳିକ ସୁବିଧା ଏଠାରେ ମିଳିପାରିବ ତାକୁ ହିଁ ପ୍ରାସଙ୍ଗିକତା ଦିଆଯିବ, ତାକୁ ହିଁ ପ୍ରାଥମିକତା ଦିଆଯିବ। ଏହାକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଭିନ୍ନ ପ୍ରାର୍ଥୀମାନେ ଉଦ୍ୟମ ଆରମ୍ଭ କରିଛନ୍ତି।